ଆପଣ ଜାଣନ୍ତି, ତିନି ଦଫା ଦାବି ନେଇ ଆମେ ଲଗାତାର ଭାବରେ 2017 ମସିହାରୁ ଲଢ଼େଇ କରିଆସୁଛୁ। ଆପଣ ସମସ୍ତେ ଜାଣନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଧାରାବାହିକ ଭାବରେ ପ୍ରତାରଣା କରିଚାଲିଛନ୍ତି। 70,000 କର୍ମଚାରୀ, ତାଙ୍କର ପରିବାର ସାମଗ୍ରିକ ଭାବରେ ନାନା ସନ୍ଦିହାନ ଆଶଙ୍କା ଅବସାଦରେ ରହିଛନ୍ତି। ଗତ ସରକାର ଆମ ପାଇଁ କିଛି କରିଥିଲେ, 25 25 50% ଦରମା ବଢ଼େଇଥିଲେ, ଇନସେଣ୍ଟିଭ୍ ପ୍ରତି 5 ବର୍ଷରେ 1000 ଟଙ୍କା ଦେଇଥିଲେ, ଆମକୁ ଛୁଟି ଦେଇଥିଲେ ଏବଂ ଆମମାନଙ୍କର ସୁରକ୍ଷା ପାଇଁ, ଦରମାର ସୁରକ୍ଷା ପାଇଁ ଆମ୍ବୁଡସମ୍ୟାନ୍, ଆଉଟସୋର୍ସିଂ ଆମ୍ବୁଡସମ୍ୟାନ୍ ପ୍ରତିଷ୍ଠା କରିଥିଲେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆମେ ସରକାରକୁ ବହୁ ଆଶା ଭରସା କରି ଆଣିଥିଲୁ। ମାନ୍ୟବର ତଦାନୀନ୍ତନ ଯିଏ ଆମର ଥିଲେ ବିରୋଧୀ ଦଳର ତତ୍କାଳୀନ ମୁଖ୍ୟ ଛାଟିଆ, ସିଏ ଆମ ଆନ୍ଦୋଳନ ସ୍ଥଳକୁ ଆସି କହିଥିଲେ, ଏ ସରକାର ଆଉଟସୋର୍ସିଂ ପ୍ରତି ଅନ୍ୟାୟ କରିଛି। ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ, ଏହା ଭାଇରାଲ ହେଉଛି ଆଜି। କିନ୍ତୁ ଆସିଲା ପରେ ଆମ ଉପରେ ଅତ୍ୟାଚାର ଅଧିକ ବଢ଼େଇଛନ୍ତି। ପ୍ରତି ମାସରେ ଶହ ଶହ ପିଲାଙ୍କୁ ଛଟେଇ କରୁଛନ୍ତି ଅତି ନିଷ୍ଠୁର ନିର୍ଲଜ ଭାବରେ। ଏବଂ ଗତ ବର୍ଷ ଏଇ ମାର୍ଚ୍ଚ ମାସ 26, 27, 28 ତାରିଖରେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଦୁଇ ଜଣ ବିଧାୟକ ଆସି କହିଲେ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯେଉଁ ସବ୍ କମିଟି କରିଛନ୍ତି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତା ଅଚିରେ ସମସ୍ୟା ସମାଧାନ ହେବ, ଆପଣ 28 ତାରିଖ ଦିନ ଆସି ଆଲୋଚନା କରନ୍ତୁ। ଆମେ 28 ତାରିଖ ଯାଇ ଆଲୋଚନା କଲୁ ଆଇନ ମନ୍ତ୍ରୀ ଓ ପାଞ୍ଚ ପାଞ୍ଚ ଜଣ ବିଧାୟକଙ୍କ ସାମ୍ନାରେ। ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ମାସକ ଭିତରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରିବେ, ଆମେ ସେ ବ୍ୟବସ୍ଥା କରୁଛୁ। ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ ଧରା ଛୁଆଁ ଦେଉନାହାନ୍ତି। ମେଳା ମହୋତ୍ସବ, ଘୋଡ଼ା ନାଚ, ପାଲା ଦାସକାଠିଆକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାର 70,000 କର୍ମଚାରୀ ଓ ତାଙ୍କର 3 ଲକ୍ଷ 4 ଲକ୍ଷ ପରିବାରକୁ ଅତି ହୀନ, ହେୟ, ଅବାସ୍ତବ, ଅପ୍ରାନ୍ତ, ଉଦ୍ଭଟ ମାନସିକତାରେ ଆଜି ପର୍ଯ୍ୟନ୍ତ ପକାଇ ରଖିଛନ୍ତି। ଆମେ ବ୍ୟସ୍ତ ହେଇନଥାନ୍ତୁ ଯଦି ଆମର ପ୍ରତି ମାସରେ ଛଟେଇ ନ ହେଇଥାନ୍ତା। ଏଠି ମନ୍ତ୍ରୀ ବୋକା ହେଇ ଅନଉଛନ୍ତି, ଏଠି ମୁଖ୍ୟମନ୍ତ୍ରୀ କି କାଗଜ ଦେଲେ ଗ୍ରିଭାନ୍ସରେ ସିଏ ବଢ଼େଇ ଦେଉଛନ୍ତି। ଯେଉଁମାନେ ଏ ଆଉଟସୋର୍ସିଂ ବ୍ୟବସ୍ଥାର ତ୍ରାଣକର୍ତ୍ତା, ଉଦ୍ଭାବକ, ସେଇମାନଙ୍କୁ ହାତକୁ ବଢ଼ାଇ ଦେଉଛନ୍ତି। କି ନ୍ୟାୟ ପାଇବୁ? ଏ ପୁରା କହୁଥିଲେ ଅମଲା ରାଜ ଚାଲିଥିଲା ସେ ସରକାରରେ, ଏଠି ତ ଅମଲା ରାଜ ଚାଲିନି, ଅମଲାମାନଙ୍କ ରାଜତ୍ୱ ଚାଲିଛି। ତେଣୁ ଆଜି ସମଗ୍ର ଓଡ଼ିଶାରୁ ହଜାର ହଜାର କର୍ମଚାରୀ ନିଜର ନ୍ୟାୟ ଦାବିରେ, ହକ୍ ଦାବିରେ ଆଜି ରାଜରାସ୍ତାରେ ଖରାରେ ଆସି ଛିଡ଼ା ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ସାମାନ୍ୟ ସମ୍ବେଦନା ଥାଏ, ଯଦି ସାମାନ୍ୟ ମଣିଷ ପଣିଆ ଥାଏ, ଯଦି ପ୍ରକୃତରେ ଲୋକଙ୍କ ସରକାର, ତାହେଲେ କର୍ମଚାରୀକି ଡାକନ୍ତୁ, ଶୁଣନ୍ତୁ, ଆଲୋଚନା କରନ୍ତୁ। ଆଉ ଚଳିବ ନାହିଁ, ମିଛ କହି ଆଉ ଚଳିବ ନାହିଁ। ଯେତେ ଦିନ ମିଛ କହିଛ କହିଛ, ଏଣିକି ଆଉ ମିଛକୁ ବରଦାସ୍ତ କରାହବନି। ଆମେ ଯେକୌଣସି ପରିସ୍ଥିତି ପାଇଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ହେଇ ହେଇ କ'ଣ କରିବେ? ଚାକିରି ଖାଇବେ? ଏ 70,000 କର୍ମଚାରୀ ଆଉ ତାଙ୍କ ପରିବାର ତମକୁ ବି ଚାକିରି ରଖାଇ ଦେବେନି। ଏଇ ସଂକଳ୍ପ ନେଇ ଆଜି ଆମେ ଲଢ଼େଇ କରୁଛୁ।
ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆନ୍ଦୋଳନ 2018 ମସିହାରୁ ଚାଲିଛି, ସରକାରଙ୍କର ବୈମାତୃକ ମନୋଭାବ ଏବଂ ଖାମଖିଆଲି ମନୋଭାବ, ସରକାରଙ୍କର ବେପରୁଆ ମନୋଭାବ। ସରକାର ଜାଣିଶୁଣି ଆମ କଥାକୁ ବୁଝୁନାହାନ୍ତି, ଆମକୁ ହେୟ ଜ୍ଞାନ କରୁଛନ୍ତି, ଯେଉଁଥିପାଇଁ ଏ ଆନ୍ଦୋଳନ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଜରିଆରେ ଆମେ ସବୁବେଳେ ସରକାରଙ୍କୁ ଜଣେଇ ଆସିଛୁ। ସରକାର ଏ କଥାକୁ ଜମା କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଆଜି ସବୁ ଅଫିସ ବନ୍ଦ ରହିଛି। ଦରକାର ପଡ଼ିଲେ ଆସନ୍ତାକାଲି ସବୁ ମେଡିକାଲ ଓଡ଼ିଶାରେ ଯେତେ ଅଛି ସବୁ ବନ୍ଦ ରହିବ, ରାଜରାସ୍ତାକୁ ପିଲା ଆସିବେ।
ଦେଖନ୍ତୁ, ଏ ଆନ୍ଦୋଳନ ବହୁତ ଦୀର୍ଘ ଦିନର। ସରକାର ଗତ ଆମେ 2025-26ରେ ମାର୍ଚ୍ଚ ମାସ 2025ରେ 25, 26, 27 ତିନୋଟି ଦିନ ଆମେ ଆନ୍ଦୋଳନରେ ଥିଲୁ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇଟା ପ୍ରତିନିଧି ଆସିଥିଲେ। ସେମାନେ ଗୋଟେ ମିନିଷ୍ଟ୍ରିଆଲ କମିଟି କରିଥିଲେ, କିନ୍ତୁ ମିନିଷ୍ଟ୍ରିଆଲ କମିଟିର ଏପର୍ଯ୍ୟନ୍ତ କିଛି ସ୍ଥାୟିତ୍ୱ ହେଲା ନାହିଁ କି ତାର କିଛି ରିଜଲ୍ଟ ବାହାରିଲା ନାହିଁ। ତେଣୁକରି ଆଜି ଓଡ଼ିଶାର ସମସ୍ତ ବ୍ଲକରୁ ଅଣୁକୋଣରୁ ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ଆମର ଆସିକିରି ଆଜି ପ୍ରତିବାଦ ସଭା କରୁଛନ୍ତି। ଆମର ମୁଖ୍ୟତଃ ତିନୋଟି ଦାବି। ପ୍ରଥମେ ହେଲା ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟରେ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ତାରତମ୍ୟ ଅଛି ତାକୁ ଏକ ଦୂର କରିବା, ତୃତୀୟରେ ଯେଉଁ ଛଟେଇ ହେଇଥିବା କର୍ମଚାରୀମାନଙ୍କର ପୁନଃ ନିଯୁକ୍ତି। ଏହି ତିନୋଟି ଦାବିକୁ ନେଇକରି ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଅନୁକୋଣରୁ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟାଳୟ ଗୁଡ଼ାକ ବନ୍ଦ କରିକିରି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଆଉଟସୋର୍ସିଂ କର୍ମଚାରୀ ଆମେ ବହୁତ ବର୍ଷ ହେଲା ଆଉଟସୋର୍ସିଂ କର୍ମଚାରୀ ହିସାବରେ 8-10 ବର୍ଷ ହେଲା କାମ କଲୁନି। ଆମର ଏକ୍ସପିରିଏନ୍ସ ଡେଲି ୱେଜେସ୍ ହିସାବରେ ଆମକୁ ପଇସା ରଖାହେଉଛି। ସରକାର ଆମ ମୋହନ ମାଝୀ ସରକାର, ଜନସାଧାରଣଙ୍କ ସରକାର, ଆମେ ଭୋଟ ଦେଇକି ଜିତେଇଥିଲୁ। ଯେତେବେଳେ ବିରୋଧୀ ଦଳ ନେତା ଥିଲେ ମୋହନ ମାଝୀ ସରକାର, ସିଏ ଆମକୁ କହିଥିଲେ ଯେ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କ ସାବତ ପୁଅ, ସେମାନଙ୍କୁ ରେଗୁଲାର କରାଯାଉ ବୋଲି ସେ କହିଥିଲେ। ବିରୋଧୀ ଦଳ ନେତା ଥିଲେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ରେଗୁଲାର କରିବା ପାଇଁ, କିନ୍ତୁ ରେଗୁଲାର କରୁନାହାନ୍ତି। ଆଜିକି ଆମେ ଆଉଟସୋର୍ସିଂ କର୍ମଚାରୀ ଅଳ୍ପ ସ୍ୱଳ୍ପ ବେତନ ଦରମାରେ ଆମେ ଦରମା ପାଉଛୁ। ଆମେ ପେଟ ପାଟଣା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାର୍ଙ୍କୁ ନିବେଦନ କରୁଛୁ କି ଆମ କଥା ବୁଝାଯାଉ ଓ ସମସ୍ତ ଆଉଟସୋର୍ସିଂ କର୍ମଚାରୀକୁ ରେଗୁଲାର କରାଯାଉ। ଯେଉଁମାନଙ୍କୁ ଛଟେଇ କରି ତାଙ୍କୁ ବି ପୁନଃ ନିଯୁକ୍ତି ଦିଆଯାଉ। ଆଉଟସୋର୍ସିଂ କର୍ମଚାରୀଙ୍କୁ ରେଗୁଲାର କରାଯାଉ। ଯେତିକି ସ୍ୱଳ୍ପ ବେତନ ପାଇଲେ ରେଗୁଲାର ସମସ୍ତଙ୍କୁ କରାଯାଉ,
ଏବଂ ଯେଉଁମାନଙ୍କୁ ଛଟେଇ କରାଯାଏ ସେମାନଙ୍କୁ
ପୁନଃ ନିଯୁକ୍ତି ଦିଆଯାଉ।
ଆମର ଦାବି ରହିଛି, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆମର ଯେଉଁ ଡେଲି ୱେଜେସ୍ ଆଉ ଆଉଟସୋର୍ସିଂ ଯେଉଁ ଦରମା ଯେଉଁ ଯାହା ମିଳୁଛି ସେଇଟାକୁ ବନ୍ଦ କରାଯାଉ। ଯେମିତି ଆମର ସରକାର କର୍ମଚାରୀ ଯେମିତି ପାଉଛନ୍ତି, ସେଇଭଳିଆ ଆମର ଦରମା ସେତିକି ମିଳୁ।
80,000 ପିଲା ଏବେ ଅଛନ୍ତି, 80,000।
ଏବେ ଦରମା ଆମର ସେ 15,000 ଅଛି, କିନ୍ତୁ ଏଇ କାମକୁ ସରକାରୀ କର୍ମଚାରୀମାନେ 30ରୁ 35 ହଜାର ଟଙ୍କା ଦରମା ପାଉଛନ୍ତି।
ଆପଣଙ୍କର କେତେ ଆଶା, କେତେ ଅଛି ଦରମା ପାଇବାର କେତେ ଆଶା ଅଛି?
ଆମର ଜବ୍ ସିକ୍ୟୁରିଟି ଫାଷ୍ଟ ଦରକାର, ଦେନ୍ ଛଟେଇ ହେଇଥିବା କର୍ମୀମାନଙ୍କୁ ପୁନଃ ନିଯୁକ୍ତି ଦରକାର। ତାପରେ ଆମର ଦରମା ଗୋଟେ ଯେତିକି ଆମର ସରକାରଙ୍କ କର୍ମଚାରୀ ଯେତିକି ଦରମା ପାଉଛନ୍ତି, ସେଇ ହିସାବରେ ଆମକୁ ଗୋଟେ ଥଇଥାନ କରାଯାଉ।
ଛଟେଇ ମାନେ କର୍ମଚାରୀ ମାନଙ୍କୁ ଛଟେଇ କଣ ପାଇଁ କରାଯାଇଥିଲା?
ଆଜ୍ଞା, ବିଭିନ୍ନ ଆଳ ଦେଖାଇକି ଛଟେଇ କରାଯାଉଛି, ଯେମିତିକି ଟେଣ୍ଡର ସରିଯାଉଛି ବା ଏଇ ଗୋଟେ ମେନ୍ ତ ରିଜନ୍ ଇସ୍ୟୁ ହେଉଛି ଟେଣ୍ଡର ସରିଯାଉଛି, ଏଇଟାକୁ ନେଇ ଆମକୁ ଛଟେଇ କରାଯାଉଛି।
କଣ ମାନେ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିଛି ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ମୁଁ ହେଉଛି ରୋହିତ କୁମାର ନାୟକ, ଭୁବନେଶ୍ୱରରୁ ଆସିଛି। ତେଣୁ ଆମେ ପୂର୍ବ ନିର୍ଦ୍ଧାରିତ ସରକାରକୁ ଜଣାଇଥିଲୁ ଯେ ଆମର ମାର୍ଚ୍ଚ ମାସ 10 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଯେଉଁଟାକି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ, ଆମର ଦାବି ପାଇଁ, ଆମର ନ୍ୟାଯ୍ୟ ଦାବି, ଆମର ହକ୍, ଆମର ଅଧିକାର ପାଇଁ, ଯେ ଆମର ହେଉଛି ସ୍ଥାୟୀ ନିଯୁକ୍ତି ଦାବି ଅଛି। ସାରା ଓଡ଼ିଶାରେ ଯେତେ ଯେ ସରକାରୀ ଦପ୍ତରରେ ଆମ ସବୁ ଭାଇ ଭଉଣୀମାନେ କାମ କରୁଛନ୍ତି ବିଭିନ୍ନ ପ୍ରକାର ପଦବୀରେ, ଆମେ ଦୀର୍ଘ ବର୍ଷ ଧରି ଶୋଷଣ ହେଉଛୁ। ଗତ ସରକାରରେ ଆମେ ଆନ୍ଦୋଳନ କରିଥିଲୁ, କିଛି ଫଳ ହେଲାନି। ଏବେ ମଧ୍ୟ ଏଇ ଯେଉଁ ଲୋକଙ୍କ ସରକାର, ମାନ୍ୟବର ମୋହନ ମାଝୀ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଡବଲ ଇଞ୍ଜିନ ସରକାର, ଏଥିରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ଯେଉଁଟାକି ଆମକୁ ଯେଉଁ ମନ୍ତ୍ରୀସ୍ତରୀୟ କମିଟି କରିବା ପାଇଁ କହିଥିଲେ। ଆମକୁ ମାନ୍ୟବର ଆମର ଯେଉଁ ଭୁବନେଶ୍ୱର ବିଧାୟକ ଅଛନ୍ତି ବାବୁ ସିଂ ଭାଇ ଏବଂ ଇରାଶିଷ ଆଚାର୍ଯ୍ୟ, ସେମାନେ ଆସିକି ଆମକୁ ବୁଝେଇକି ନେଇଥିଲେ। ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କ ମାନେ ତତ୍ତ୍ୱାବଧାନରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହେବ, ଆମ କଥା ବିଚାର କରାଯିବ। ତେଣୁ ଆଜି ପର୍ଯ୍ୟନ୍ତ କିଛି ବିଚାର କରାଗଲା ନାହିଁ, ଯାହାଫଳରେ କି ଆମେ ଆଜି ଏ ଆନ୍ଦୋଳନକୁ ଓହରିବା ପାଇଁ ବାଧ୍ୟ ହେଲୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ବିଗତ ଦିନମାନଙ୍କରେ ଯେଉଁ ପିଲାମାନଙ୍କୁ ଯେଉଁ ଦପ୍ତରରୁ, ସରକାରୀ ଦପ୍ତରରୁ ଯେଉଁ ଭାଇ ଭଉଣୀମାନେ କାମ କରୁଥିଲେ, ପାଖାପାଖି 4000 ପିଲାଙ୍କୁ ଛଟେଇ କରାଯାଇଛି ବିନା କୌଣସି କାରଣରେ। ସେମାନଙ୍କୁ ପୁଣି ପୁନର୍ନିଯୁକ୍ତି ଦିଆଯାଉ, ସେମାନଙ୍କୁ ପୁଣି ଫେରାଇ ଅଣାଯାଉ। ଏବଂ ଆଉ ଯେଉଁ ଆଉଟସୋର୍ସିଂ ଦୁଇଟା ବିଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଲେବର ଡିପାର୍ଟମେଣ୍ଟ ଆକ୍ଟରେ, ଆଉ ଗୋଟେ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ଆକ୍ଟରେ। ତେଣୁ ଏଇ ଯେଉଁ ଦୁଇଟା, ଏଇଟା ଏକକି କରାଯାଉ, ଗୋଟିଏ କରାଯାଉ ଆଉଟସୋର୍ସିଂ। ଆଉ ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ସମସ୍ତ କର୍ମଚାରୀ ଯେଉଁମାନେ ଦୀର୍ଘ ବର୍ଷ ଧରିକି ଆମେ ସବୁ ପରିଶ୍ରମ କରୁଛୁ, ଆମେ ନିଃସ୍ୱାର୍ଥପର ଭାବେ ସେବା କରୁଛୁ, ଯେଉଁ ଦରମା ମିଳୁଛି ସ୍ୱଳ୍ପ ଦରମାରେ ଆମର ପରିବାର ଭରଣ ପୋଷଣ ହେଇପାରୁନି। ତେଣୁ ଆଜି ସରକାରଙ୍କ ପାଖରେ, ମାନ୍ୟବର ମୋହନ ଚରଣ ମାଝୀଙ୍କ ପାଖରେ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ କଥା ବିଚାରକୁ ନେଇ ଆମର ପେଟ ପାଟଣା କଥା, ଆମର ପରିବାର କଥା, ଆମର ବାପା ମା ଘରେ ବୃଦ୍ଧ ଅଛନ୍ତି, ତେଣୁ ଏଇ କଥାକୁ ବିଚାର କରିକି ଆମକୁ ନ୍ୟାୟ ଦିଆଯାଉ, ଆମର ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ।
ଓହ୍ଲେଇବାର କାରଣ କ'ଣ ହେଲା, ବହୁତ ବର୍ଷ ଧରିକି ବହୁତ ଆଉଟସୋର୍ସିଂ ପିଲା କାମ କରୁଛନ୍ତି। କାହାକୁ ବି ଛଟେଇ କରାଯାଉ, କାହାକୁ ଏବେ ରେଗୁଲାର ହେଉନି, କାହାର ବି ରିନ୍ୟୁଆଲ୍ ହେଉନି, କାହାର ବି ଦରମା ଠିକ୍ରେ ପାଉନାହାନ୍ତି। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ଦାବି ପୂରଣ କରିବା ପାଇଁ।
ସରକାରୀ ଦପ୍ତରରେ ବିଭିନ୍ନ ପ୍ରକାର
ଏ ଆନ୍ଦୋଳନ 2018 ମସିହାରୁ ବିଗତ ସରକାର କିଛି ଦାବି ପୂରଣ ହୋଇଥିଲା। ଏଇ ସରକାର ଯେ ଆମର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ଯେ ବିରୋଧୀ ଦଳର ନେତା ଥିଲେ, ଏଇ ଲୋୟର ପିଏମଜି ଆସି କହିଥିଲେ ଯେ ଆଉଟସୋର୍ସିଂମାନଙ୍କୁ ଯେତେ ଦିନ ମାନେ ନ୍ୟାୟ ଦିଆହେଇଛି, ରେଗୁଲାର ନ୍ୟାୟ, ଆମେ ଆନ୍ଦୋଳନ କରିବି। କିନ୍ତୁ ଆଜିକାର ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ନ୍ୟାୟ ପାଇବା ବହୁତ ଦୂରରେ। ଆମେ କିନ୍ତୁ ଆଶା ରଖୁଛୁ ଯେ ଆମେ ବାରମ୍ବାର ଆଜି ଡେଟ୍ରେ ବାରମ୍ବାର ପ୍ରତ୍ୟେକ ଦିନ ପିଲା ଛଟେଇ ହେଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ପିଲା ମାନେ ରିନ୍ୟୁଆଲ୍ ହେଉନି ବର୍ତ୍ତମାନ। ତ ଆପଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖୁଛୁ, ଯଥାଶୀଘ୍ର ଆମକୁ ଡକେଇ, ଆମ କମିଟି ଡକେଇ ଆନ୍ଦୋଳନ ଆମକୁ ଆଲୋଚନା କରନ୍ତୁ। ଆମ ଯେଉଁ ତିନୋଟି ଦାବି, ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଏବଂ ସମସ୍ତ ଡେଲି ୱେଜେସ୍ କର୍ମଚାରୀ ଏବଂ ଯେଉଁ ମନ୍ଥଲି ବେସିସ୍ ୟୁନିକ୍ କରାଯାଉ ଏବଂ ତୃତୀୟତଃ ଆମର ଏକ୍ସପିରିଏନ୍ସ ବେସିସ୍ରେ ଆମେ 18 ବର୍ଷ 17 ବର୍ଷ କାମ କରୁନି, ଆମ ସେ ବେସିସ୍ରେ ଆମ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏଇ ତିନୋଟି ଦାବି ଧରିକି ଆମେ ଆଜିକା ଆନ୍ଦୋଳନ। ଯଦି ଯଥାଶୀଘ୍ର ଆମକୁ ଡକେଇ ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର ସମସ୍ତ ମେଡିକାଲ ପ୍ରଶାସନ ବନ୍ଦ କରି ସମସ୍ତେ ବାଧ୍ୟ ହେଇ ଏ ଲୋୟର ପିଏମଜିରେ ଦିନ ରାତି ଅହରହ ଧାରଣା ଦେବୁ।
ଏ ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆପଣମାନଙ୍କ ଦାବି ପୂରଣ ହେବ?
ନିଶ୍ଚିତ। ଆମର ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ଏଇଟା ଗୋଟେ ମାଧ୍ୟମ। ଆମେ ସରକାରଙ୍କୁ ଭୋଟ ଦେଉଛୁ, ସରକାରକୁ ଆମେ ବି ଲୋକଙ୍କ ସରକାର, ଲୋକଙ୍କ ସରକାର ଭିତରେ ଆମେ ମାନେ ଯାଉଛୁ। ଆଉ ଯଦି ଧାରଣା ଗୋଟେ ପଦ୍ଧତି ଭିତରେ ଧାରଣା ଦେବା, ଆନ୍ଦୋଳନ କରିବା, ଆମର ଯେଉଁ ଆଭିମୁଖ୍ୟ, ଆମର ଦାବି ଦେବା ନିଶ୍ଚିତ ଭାବରେ ଏକ ନାଗରିକର କର୍ତ୍ତବ୍ୟ। ଆଉ ସଂଗଠନ ତରଫରୁ ବାଧ୍ୟ ହେଇକି ଆମେ ଧାରଣା ଦେଉଛୁ ଏବଂ ଦାବିପତ୍ର ରଖୁଛୁ ସରକାରଙ୍କ ନଜରରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।